Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ସିଲେଇ ମେସିନ୍ ପାଇଁ ମହିଳାଙ୍କୁ 15,000 ଟଙ୍କା ଦେଉଛନ୍ତି ସରକାର। ତେବେ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ ସିଲାଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ପାଉଛନ୍ତି। ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ଅଧୀନରେ ଆବେଦନ କରିବାକୁ ଚାହାନ୍ତି ଏବଂ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଏହି ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଏହି ଯୋଜନାଟି ବର୍ତ୍ତମାନ ଆଣିଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ସିଲାଇ ମେସିନ୍ ସ୍କିମ୍ ଯୋଜନାଟି ହେଉଛି ତାର ଏକ ଅଂଶ। ଏହି ଯୋଜନା ଅଧୀନରେ ନୂଆ ସିଲାଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ସହିତ ଜଡ଼ିତ କାରିଗରମାନଙ୍କୁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ନମ୍ବର 2, ଏଣିକି ଚୋରି ହେବନି ଗରିବମାନଙ୍କର ରାସନ। ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ଚଲାଉଛନ୍ତି। ସରକାର ଏହି ଯୋଜନାଗୁଡ଼ିକର ଲାଭ ଦେଶର କୋଟି କୋଟି ନାଗରିକଙ୍କୁ ମିଳୁଛି। ତେବେ ସରକାରଙ୍କ ପକ୍ଷରୁ ଗରିବମାନଙ୍କୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅର୍ଥାତ୍ ଏନ୍ଏଫ୍ଏସ୍ଏ ଆକ୍ଟ ମାଧ୍ୟମରେ ରାସନ ଯୋଗାଇ ଦିଆଯାଉଛି। ସରକାର ବିଭିନ୍ନ ରାଜ୍ୟରେ ରାସନ ବଣ୍ଟନ ଲାରି କେନ୍ଦ୍ରକୁ ରାସନ ପଠାଇଥାନ୍ତି। ଏ ରାସନ ବେଳେବେଳେ ଚୋରି ହୋଇଯାଇଥାଏ। ତେବେ ଏଥିପାଇଁ ସରକାର ନୂଆ ନିୟମ ରାଜ୍ୟରେ ଜାରି କରିଛନ୍ତି, ଯାହା ମାଧ୍ୟମରେ ଗରିବ ଲୋକଙ୍କର ରାସନ ଆଉ ଚୋରି ହେବ ନାହିଁ। ତେବେ ରାଜ୍ୟରେ ବେଳେବେଳେ ରାସନ ବିତରଣରେ ଦୁର୍ନୀତି ଦେଖିବାକୁ ମିଳିଥାଏ। ରାସନ କାର୍ଡ ଧାରକଙ୍କୁ ରାସନ ମିଳିନଥାଏ ଏବଂ ତାଙ୍କ ରାସନ ଅନ୍ୟ କୌଣସି ରାସନ କାର୍ଡରେ ଚଢ଼ିଯାଇଥାଏ। ତେବେ ବର୍ତ୍ତମାନ ଏହା ଆଉ ହେବ ନାହିଁ। ଏଭଳି ପରିସ୍ଥିତି ଆଉ ଦେଖିବାକୁ ମିଳିବ ନାହିଁ। ତେବେ ରାସନ ବଣ୍ଟନ ପୂର୍ବରୁ ସହର ଏବଂ ଗ୍ରାମରେ ବର୍ତ୍ତମାନ ଘୋଷଣା କରିବେ ରାଜ୍ୟ ସରକାର, ଯାହାଦ୍ୱାରା ଯେତିକି ମଧ୍ୟ ରାସନ କାର୍ଡ ଧାରକ ଅଛନ୍ତି, ସେମାନେ ରାସନ ନେବାକୁ ଆସିପାରିବେ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, ଓଡ଼ିଶାରେ ପହଞ୍ଚିଲା ୟୁପି ପଶ୍ଚିମବଙ୍ଗରୁ ଆଳୁ। ଖୁବ୍ ଶୀଘ୍ର ଦୂର ହେବ ରାଜ୍ୟରେ ଆଳୁ ସଙ୍କଟ। ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, କାରଣ ମାର୍କେଟରେ କେଜି 60 ଟଙ୍କାରେ ମିଳୁଛି। ୟୁପି ଏବଂ ପଶ୍ଚିମବଙ୍ଗରୁ ଆସିଛି ଆଳୁ ଗାଡ଼ି। ସକାଳୁ ସକାଳୁ ଉଭୟ ରାଜ୍ୟରେ ଆସି ପହଞ୍ଚିଛି ଆଳୁ ଟ୍ରକ୍। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଳୁ କିଲୋ 50ରୁ 60 ଟଙ୍କାକୁ ଛୁଇଁଛି। ଆଳୁ କିଣିବାକୁ ଏବେ ଡର ମାଡ଼ୁଛି। ବିଭିନ୍ନ ଗୋଦାମ ଏବଂ ମଣ୍ଡିରେ ଆଳୁ ସରି ଆସୁଥିବା ବେଳେ ଏବେ ବ୍ୟବସାୟୀମାନେ ହରଡ଼ଘଣାରେ ପଡ଼ିଛନ୍ତି। ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ। ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଟ୍ରକ୍ ଆସିଛି। କୌଣସି ବ୍ୟବସାୟୀ ଏହି ସ୍ଥିତିର ଫାଇଦା ନେଇ ଅଧିକ ଦରରେ ଆଳୁ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏମିତିକି ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଫୋରମର ସଭାପତି ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଏକ ଚାରିଜଣିଆ ଟିମ୍ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥିଲେ। ଏସବୁକୁ ଦୃଷ୍ଟିରେ ରଖି ବୋଧହୁଏ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଆଗକୁ ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ମଞ୍ଚରେ ଜିଅନ୍ତା ଘୁଷୁରୀ ଅନ୍ତବୁଜୁଳା ଖାଇଲେ କଳାକାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ଗାଁ କଞ୍ଜାଳିଆ ଯାତ୍ରା ମଞ୍ଚରେ କଳାକାର ଜିଅନ୍ତା ଘୁଷୁରୀ ମାରି ଖାଇବା ଏବଂ ସାପ ଖେଳକୁ ନେଇ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିବାଦ ଏବଂ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଅମାନବୀୟ ଦୃଶ୍ୟ ଯାତ୍ରା ପେଣ୍ଡାଲରେ ପରିବେଷଣ ବେଳେ ଶତାଧିକ ଦର୍ଶକ ଦେଖି ମଜା ନେବା ସହିତ ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏ ଘଟଣାକୁ ନେଇ ଏବେ ପରିବେଶବିତ୍, ପଶୁପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଜୀବଜନ୍ତୁଙ୍କ ଉପରେ ନିଷ୍ଠୁରତା ଏବଂ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ତେବେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଉକ୍ତ ଦିନ ଦୁଇଟି ଯାତ୍ରା ମଞ୍ଚରେ ପୌରାଣିକ ରାମାୟଣର ନାଟକ ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦାବି ନାଟକ ମଞ୍ଚସ୍ଥ ହୋଇଥିଲା। ମ୍ୟାଜିକ୍ ଶୋରୁ ଆରମ୍ଭ ହୋଇ ଶେଷରେ ବିଷଧର ସାପକୁ ନେଇ ମଞ୍ଚରେ ଖେଳ ହୋଇଥିଲା। ପରେ ଗୋଟିଏ ମଞ୍ଚରେ ଏକ ଜିଅନ୍ତା ଘୁଷୁରୀ ମାରି ଖାଇବା ମଧ୍ୟ ପ୍ରଦର୍ଶନ ହୋଇଥିବା ଅଭିଯୋଗ ହୋଇଛି। ନମ୍ବର 5, ମାର୍ଚ୍ଚ ସୁଦ୍ଧା ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ରହିଛି। ଅଧିକ 5G tower upgrade କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁକୁ ସେବା ପହଞ୍ଚାଇବା ଲକ୍ଷ୍ୟ ରଖିଛି IT.
ତେବେ ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଏବଂ ଏହାର ସମସ୍ୟାକୁ ନେଇ ପ୍ରଶ୍ନକାଳରେ ଗୃହରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଆଜି ପ୍ରଶ୍ନକାଳ ସମୟରେ ମୁଖ୍ୟ ପ୍ରଶ୍ନକର୍ତ୍ତା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ସମେତ ଅନ୍ୟ ବିଧାୟକମାନେ ସାରା ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାର ସମସ୍ୟା ଏବଂ ଏହାର ସମାଧାନ କରିବାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖି କହିଥିଲେ ଯେ ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବ। ନମ୍ବର 6, ମାଗଣା ପାଠପଢ଼ା ପାଇଁ ସୁବର୍ଣ୍ଣ ସୁଯୋଗ। ଛାତ୍ରଛାତ୍ରୀ ହୁଅନ୍ତୁ ଅବା ଅଭିଭାବକ, ସମସ୍ତଙ୍କ ଇଚ୍ଛା ଗୋଟିଏ ଭଲ ସରକାରୀ ଚାକିରି କରିବା। ଆଜିକାଲି ବ୍ୟାଙ୍କ ସେକ୍ଟର, କ୍ଲରିକାଲ ଏବଂ ଅଫିସର ୟାର୍କ ଜବ୍ ପାଇଁ ବହୁ କୋଚିଂ ସେଣ୍ଟରମାନ ରହିଛି। କିନ୍ତୁ ଦିନକୁ ଦିନ କୋଚିଂ ସେଣ୍ଟରଗୁଡ଼ିକର ଫି ମଧ୍ୟ ବଢ଼ିବାରେ ଲାଗିଲାଣି, ଯାହାକୁ ଭରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପକ୍ଷେ ସହଜ ହେଉନାହିଁ। ଏ ପ୍ରକାର ସମସ୍ୟାରୁ ମୁକ୍ତି ପାଇଁ ଆସିସାରିଛି ଏକ ନିଃଶୁଳ୍କ ଅନଲାଇନ୍ ପ୍ଲାଟଫର୍ମ, ଯାହା ମାଗଣାରେ ଆଗ୍ରହୀ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବ। ଯଦି ଆପଣ ଇଞ୍ଜିନିୟରିଂ, ମେଡ଼ିକାଲ, ବ୍ୟାଙ୍କିଂ, ଏସ୍ଏସ୍ସି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଅନଲାଇନ୍ ପ୍ଲାଟଫର୍ମଟି ସାହାଯ୍ୟ କରିବ। ସାଥୀ ଶିକ୍ଷା ମନ୍ତ୍ରାଳୟ ଏବଂ ଆଇଆଇଟି କାନପୁର ଦ୍ୱାରା ବିକଶିତ ନିଃଶୁଳ୍କ ଅନଲାଇନ୍ ପ୍ଲାଟଫର୍ମ, ଯାହା ଜରିଆରେ ଇଞ୍ଜିନିୟରିଂ, ମେଡ଼ିକାଲ, ବ୍ୟାଙ୍କିଂ, ଆଇସିଆର୍, ସିୟୁଇଟି ଭଳି ପରୀକ୍ଷା ପାଇଁ ଏହି ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରିବ। ସାଥୀ ଜରିଆରେ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଭିଡ଼ିଓରେ କ୍ଲାସ୍ କରିବାକୁ ପଡ଼ିବ। ଏହି ଭିଡ଼ିଓ ସବୁ ବିଶେଷଜ୍ଞଙ୍କ ଦ୍ୱାରା ତିଆରି କରାଯାଇଛି। ପରୀକ୍ଷାର ପ୍ୟାଟର୍ନ ବୁଝିବା ପାଇଁ ଏକ ପ୍ରାକ୍ଟିସ୍ କରିବା ପାଇଁ ମକ୍ ଟେଷ୍ଟ ଉପଲବ୍ଧ। ସୋମବାରଠାରୁ ଶନିବାର ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ବାୟୋଲୋଜି ବିଷୟକୁ ନେଇ ଡାଉଟ୍ କ୍ଲିୟର କ୍ଲାସ୍ ହେବ। ପରୀକ୍ଷା ସମୟରେ ମଧ୍ୟ ସାଥୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବ। ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁସବୁ ଅସୁବିଧାର ଆବଶ୍ୟକତା ରହିଥିଲା, ସେସବୁକୁ ଏହା ଦୂର କରିବ। ନମ୍ବର 7, 5ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗଲ ତାମିଲନାଡୁ ଉପକୂଳ ଅତିକ୍ରମ କରିଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଜାରି ରହିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ସହିତ ତୁହାକୁ ତୁହା ବର୍ଷା ଲାଗି ରହିବାରୁ ଜନଜୀବନ ପ୍ରଭାବିତ ହୋଇଛି। ହଜାର ହଜାର ଘର ଭାଙ୍ଗିଛି, ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ତେବେ ଗୋଟିଏ ବାତ୍ୟା ଯିବା ପରେ ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସହିତ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ। ତେବେ ଦକ୍ଷିଣ ଆଭ୍ୟନ୍ତରୀଣରେ ଆସନ୍ତା 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ କମିବ ଏବଂ ଏହି ସମୟରେ ଶୀତ ବଢ଼ିବ। ତେବେ 7ରୁ 9 ତାରିଖ ମଧ୍ୟରେ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡିସେମ୍ବର 2, 3 ଏବଂ 9 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବ। ନମ୍ବର 8, ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି, କମିପାରେ ଇ ଚାଲାଣର ରାଶି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି। ଗଲା ପ୍ରାୟ 4 ବର୍ଷ ଭିତରେ ରାଜ୍ୟରେ ଅନାଦାୟ ପଡ଼ିଥିବା 1215 କୋଟି ଟଙ୍କା ଚାଲାଣ ବାବଦ ଅର୍ଥ ଆଦାୟ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରୁଛନ୍ତି ସରକାର। ଯଦି ଏଭଳି ହୁଏ, ତେବେ ଅନାଦେୟ ଫାଇନ୍ ଗଣିବାକୁ ଥିବା ଗାଡ଼ି ମାଲିକଙ୍କ ଜୋରିମାନା ରାଶି ଅନେକାଂଶରେ କମିଯିବା ଅନୁମାନ କରାଯାଉଛି। ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ ଅର୍ଥ ପେମେଣ୍ଟ କରିନଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ବଡ଼ ନିସ୍ତାର। ପରିବହନ ବିଭାଗର ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ରାଜ୍ୟରେ ଇ ଚାଲାଣ ବାବଦକୁ ଆଦାୟ ହୋଇ ନପାରି ପଡ଼ି ରହିଛି 1215 କୋଟି ଟଙ୍କା। 29,77,718ଟି ଇ ଚାଲାଣ ବାବଦକୁ ପରିବହନ ବିଭାଗରେ ଜୋରିମାନା ଦାଖଲ କରିନାହାନ୍ତି ଗାଡ଼ି ମାଲିକ। ଏତେ ପରିମାଣରେ ଅନାଦାୟ ଜୋରିମାନା ଅର୍ଥ ଆଦାୟ କରିବାକୁ ଏବେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ନମ୍ବର 9, ଫ୍ଲିପକାର୍ଟର ସେଲ୍ ଆରମ୍ଭ। ମୋବାଇଲ ଫୋନ୍ ସହିତ ଏସବୁ ଜିନିଷରେ ମିଳିବ ରିହାତି। ଆଜିଠାରୁ ଆରମ୍ଭ ହୋଇଛି ବର୍ଷର ଶେଷ ମାସ ଡିସେମ୍ବର ମାସ। ଡିସେମ୍ବର 1ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ସେଲ୍ ଚାଲୁ ରହିବ। ଏହି ଫ୍ଲିପକାର୍ଟ ସେଲ୍ରେ ବିଭିନ୍ନ ଜିନିଷ ଉପରେ ରିହାତି ମିଳିବ। ମୋବାଇଲ ଫୋନ୍, ଆଇଫୋନ୍ ଏବଂ ଅନ୍ୟାନ୍ୟ ସ୍ମାର୍ଟଫୋନ୍ ମଧ୍ୟ ଖୁବ୍ ଦାମରେ ପାଇପାରିବେ ଗ୍ରାହକ। ଆଇଫୋନ୍ ବ୍ୟତୀତ ସାମସଙ୍ଗ, ଭିଭୋ, ସାଓମି ଇତ୍ୟାଦି ମୋବାଇଲ ମଧ୍ୟ ବଡ଼ ଡିସ୍କାଉଣ୍ଟରେ ମିଳିପାରିବ। ଫ୍ଲିପକାର୍ଟ ବିଗ୍ ବଜେଟ୍ ଡେଜ୍ ସେଲ୍ର ସମୟରେ ଆଇଫୋନ୍ 15କୁ ଖୁବ୍ ଶସ୍ତାରେ କିଣିବା ପାଇଁ ସୁଯୋଗ ମିଳିବ। ଏହି ସେଲ୍ରେ ଆପଲ୍ ଆଇଫୋନ୍ 15 ମାତ୍ର 59,999 ଟଙ୍କାରେ ଉପଲବ୍ଧ ରହିଛି। ତେବେ ଏହି ଫୋନ୍ର ପ୍ରକୃତ ଦର ହେଉଛି 70,000ରୁ ଅଧିକ ଟଙ୍କାରେ ବିକ୍ରି ହୋଇପାରେ। ସେହିପରି ଆଇଫୋନ୍ 14 ମୋବାଇଲ ମାତ୍ର 50,999 ଟଙ୍କାରେ ମିଳିପାରିବ। ଏହି ସେଲ୍ରେ Xiaomi, Redmi phone, Samsung, Nothing ଏବଂ ଭିଭୋ ସମେତ ଆହୁରି ଅନେକ ବ୍ରାଣ୍ଡ ହ୍ୟାଣ୍ଡସେଟ୍ ଡିସ୍କାଉଣ୍ଟରେ ପାଇପାରିବେ ଗ୍ରାହକ।
ନମ୍ବର 10, ଭୁବନେଶ୍ୱର ପ୍ରଧାନଙ୍କ ନାମରେ ମୋହର ମାରିଲା ଚୟନ କମିଟି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନୂଆ କଂସ ମିଳିଛି। ଏଥର ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅବତୀର୍ଣ୍ଣ ହେବେ। ଧନୁଯାତ୍ରା ସମୟରେ ବରଗଡ଼ ସହରରେ ରାଜ କରିବେ। ତାଙ୍କର ଇସାରାରେ ବରଗଡ଼ ପରିଚାଳିତ ହେବ। ସେ କଡ଼ା ସଂଳାପ କହି ମୁକ୍ତାକାଶ ରଙ୍ଗମଞ୍ଚକୁ ଦୁଲକେଇ ଦେବେ। ଚୟନ କମିଟି ଆଜି ଭୁବନେଶ୍ୱର ପ୍ରଧାନଙ୍କ ନାମରେ ମୋହର ମାରିଛି। ଶ୍ରୀ ପ୍ରଧାନ ଅନ୍ୟ 3 ଜଣଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରିଛନ୍ତି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଧନୁଯାତ୍ରା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଚୟନ ପାଇଁ ଅଡିସନରେ ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ଆର୍ତ୍ତତ୍ରାଣ ସୁନାନୀ ଏବଂ ସୁଶୀଲ ମେହେର ସାମିଲ ହୋଇଥିଲେ। ଏହି ଚାରିଜଣ 2022 ମସିହାରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଥିଲେ। ତେବେ ହୃଷିକେଶ ଭୋଇ ଏଥର ବାଦ୍ ପଡ଼ିଛନ୍ତି ଏବଂ ପରେ ନୂଆ କଂସ ଚୟନ କରାଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।